ନାଲକୋ କଂଗ୍ରେସ, ରାଜଧାନୀ ଭୁବନେଶ୍ୱର କଂଗ୍ରେସ। ତେଣୁ କଂଗ୍ରେସ ସବୁବେଳେ ମଜବୁତ ଅଛି, ଏଥର ମଜବୁତ କାରଣ ଆମର ଡେଭଲପ୍ ହେବାର କାରଣ ହେଉଛି ନରେନ୍ଦ୍ର ମୋଦି। ଡିଜେଲ, ପେଟ୍ରୋଲ, ଗ୍ୟାସ୍, GST ବଢ଼େଇ ଦରଦାମ ବଢ଼େଇ ଦେଲା। ଆଉ ଦ୍ୱିତୀୟ ହେଉଛି ନବୀନ ପଟ୍ଟନାୟକ। ଆଇନ ଶୃଙ୍ଖଳା ନାହିଁ ଆମ ରାଜ୍ୟରେ। ଡେଲି ମର୍ଡ଼ର, ଚୋରି, ଡକାୟତ, ଚାରିଆଡ଼େ ବ୍ରାଉନ୍ ସୁଗର, ଚାରିଆଡ଼େ ମଦ, ଚାରିଆଡ଼େ ଗଞ୍ଜେଇ, ଚାରିଆଡ଼େ ରେପ୍। ଆଇନ ଶୃଙ୍ଖଳା କିଛି ନାହିଁ। ଦରଦାମ ହୁ ହେଇ ବଢ଼ୁଛି, ବେକାର ସମସ୍ୟା ହୁ ହେଇ ବଢ଼ୁଛି। 62 ଭାଗ ଚାଷୀ ଆମେ ଧାନ ବିକ୍ରି କରିପାରୁନୁ, ଧାନ ବିକ୍ରି ହେଇପାରୁନି, ମଣ୍ଡିରେ ଜାଗା ନାହିଁ, ମାଲଗୋଦାମ ନାହିଁ।
ମୋଦି କହୁଛନ୍ତି ଦେଶକୁ କଂଗ୍ରେସ ପଛକୁ ନେଇଗଲା।
ମୋଦି ପାଇଁ ଦେଶ 20 ବର୍ଷ ତଳକୁ ଚାଲିଗଲା। ବିରାଟ ଭାରତବର୍ଷ ପୃଥିବୀରେ ଫୋର୍ଥ ପୋଜିସନ୍ ଥିଲା, ଆଜି ତା ପାଇଁ ଭାରତବର୍ଷ 11 ତଳକୁ ଚାଲି ଆଇଲାଣି, 11 ତଳକୁ ଚାଲି ଆଇଲାଣି ଭାରତବର୍ଷ କେବଳ ମୋଦି ପାଇଁ। ମୋଦି ଯଦି ଆଉ କିଛି ଦିନ ରହିବ, ଭାରତ ବିକ୍ରି ହେଇଯିବ। ଭାରତବର୍ଷର ଗୁଡ଼େ ବନ୍ଦର ବିକ୍ରି କରିସାରିଲାଣି, ଗୋଟେ ଏରୋଡ୍ରମ୍ ବିକ୍ରି କରିସାରିଲାଣି, ଗୋଟେ ହୋଟେଲ ବିକ୍ରି କରିସାରିଲାଣି, ଗୋଟେ କାରଖାନା ବିକ୍ରି କରିସାରିଲାଣି, ଭାରତକୁ କ୍ଲିଙ୍କାର କରିସାରିଲାଣି। କେବଳ ମୋଦି ପାଇଁ ଓଡ଼ିଶା ଏତେ ତଳକୁ ଯାଇଛି।